ଉତ୍ତର କୋରିଆ ନାମ ଶୁଣିଲେ ସାରା ବିଶ୍ୱରେ ଲୋକଙ୍କ ମନରେ ଗୋଟିଏ ମାତ୍ର ଚେହେରା ଭାସି ଆସେ, କିମ୍ ଜଙ୍ଗ ଉନ୍। ଜଣେ ବ୍ୟକ୍ତି ଭାବେ ସେ ତାଙ୍କର ଅଜଣା ଓ ନିଷ୍ଠୁର ସ୍ୱଭାବ ପାଇଁ ବଦନାମ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶମାନେ ମଧ୍ୟ ତାଙ୍କୁ ବିରୋଧ କରିବା ଆଗରୁ 10 ଥର ଚିନ୍ତା କରନ୍ତି। ଏହାର କାରଣ ତାଙ୍କର ମିସାଇଲ ନୁହେଁ, ବରଂ ତାଙ୍କର ସ୍ୱଭାବ। ତାଙ୍କ ଭିତରେ ଥିବା ସେହି ନିଷ୍ଠୁରତା ତାଙ୍କୁ ଯେ କୌଣସି ସ୍ତରକୁ ନାମିବାରୁ ଅଟକାଏ ନାହିଁ। କିନ୍ତୁ କିମ୍ ଜଙ୍ଗ ଉନ୍ ବିଷୟରେ ଜାଣିବା ଆଗରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଅନ୍ୟପକ୍ଷରେ ସେହି ଦେଶର ଲୋକମାନେ ଭୋକରେ କଷ୍ଟ ପାଉଛନ୍ତି। ସେମାନଙ୍କର ଅବସ୍ଥା ଏତେ ଦୟନୀୟ ଯେ ସେମାନେ ଇଁଦୁର, ସାପ, ପୋକମାକଡ଼ ଖାଇବା ପର୍ଯ୍ୟନ୍ତ ନମି ଯାଇଛନ୍ତି। ଗୋଟିଏ ପଟେ ରାଜାଙ୍କ ପରି ଜୀବନଯାପନ କରୁଛନ୍ତି କିମ୍, ତାଙ୍କର ବିଳାସପୂର୍ଣ୍ଣ ଜୀବନରେ ବୁଡ଼ି ରହିଛନ୍ତି। କିନ୍ତୁ ଅନ୍ୟପଟେ ତାଙ୍କ ଦେଶର ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ ବିଷ ଗିଳୁଛନ୍ତି। ତଥାପି ଏସବୁ କିମ୍ଙ୍କୁ ଗୁରୁତ୍ୱ ଦିଏ ନାହିଁ, କାରଣ ତାଙ୍କ ଦୃଷ୍ଟିରେ ଜୀବନ ମାନେ କେବଳ ବିଳାସିତା ଓ ଆନନ୍ଦ। ରାଜା ଯେତେବେଳେ ତାଙ୍କ ସୁଖରେ ବୁଡ଼ି ରହନ୍ତି, ରାଜ୍ୟ ତାପରେ ଦୁଃଖରେ ବୁଡ଼ିଯାଏ। ଏହି ପ୍ରବଚନଟି ତାଙ୍କ ଜୀବନ ସହ ପୂରାପୂରି ମେଳ ଖାଏ। ଏହାକୁ ବିସ୍ତୃତ ଭାବେ କହିବାକୁ ହେଲେ, କିମ୍ ଜଙ୍ଗ ଉନ୍ଙ୍କର 24 ଘଣ୍ଟା କେମିତି କଟେ, ତାଙ୍କ ବିଳାସପୂର୍ଣ୍ଣ ଜୀବନ ପାଇଁ ଉତ୍ତର କୋରିଆର ଲୋକଙ୍କର କୋଟି କୋଟି ଟଙ୍କା ପ୍ରତିଦିନ କେମିତି ନଷ୍ଟ ହୁଏ, ତାହା ମୁଁ ଏବେ ଆପଣଙ୍କୁ କହିବି। ହଁ, ଆପଣ ଠିକ୍ ଶୁଣିଛନ୍ତି। ଗୋଟିଏ ଦିନରେ କୋଟି କୋଟି ଟଙ୍କା ସେଠାରେ ନଷ୍ଟ ହୁଏ। ବିଳାସିତା ବିଷୟରେ କହିବାକୁ ଗଲେ ଉତ୍ତର କୋରିଆର ପ୍ଲେଜର ସ୍କ୍ୱାଡ ବିଷୟରେ ଆପଣ ବୋଧହୁଏ ଶୁଣିଛନ୍ତି। ଶୁଣି ନାହାନ୍ତି? କୌଣସି ସମସ୍ୟା ନାହିଁ। ଆଜି ଆମେ ଏହା ବିଷୟରେ ମଧ୍ୟ କଥା ହେବୁ। ଏହି ବ୍ୟବସ୍ଥା ବିଷୟରେ ଶୁଣିଲେ ଆପଣ ଥରେ ଆଶ୍ଚର୍ଯ୍ୟ ହେବେ। କିମ୍ ଜଙ୍ଗ ଉନ୍ଙ୍କର ଦିନ ସୂର୍ଯ୍ୟୋଦୟ ସହ ଆରମ୍ଭ ହୁଏ ନାହିଁ, ବରଂ ୟୁରୋପରୁ ଆମଦାନୀ କରାଯାଇଥିବା ବିଳାସପୂର୍ଣ୍ଣ ବେଡସିଟ୍, ବିଛଣା ଓ ଅନ୍ୟାନ୍ୟ ସୁବିଧା ସହ ଦିନ ଆରମ୍ଭ ହୁଏ। ସେ ଯେଉଁ ବିଛଣାରେ ଶୁଅନ୍ତି, ତାହା କୌଣସି ସାଧାରଣ ଫର୍ଣ୍ଣିଚର ଦୋକାନରୁ କିଣାଯାଇ ନାହିଁ। ଏହା ବିଶେଷ କାଠରେ ଅନ୍ୟ ଦେଶରେ ତିଆରି। ଏହା ଉପରେ ବ୍ୟବହୃତ ବେଡସିଟ୍ କଭରଗୁଡ଼ିକର ଦାମ ହଜାର ହଜାର ଡଲାର। ସେଠାରେ ସାଧାରଣ ଲୋକେ ପ୍ରତି ରାତିରେ ଶୋଇବା ପାଇଁ କେତେ କଷ୍ଟ କରୁଛନ୍ତି, ସେଠାରେ କିମ୍ କେବଳ ତାଙ୍କ ବିଳାସପୂର୍ଣ୍ଣ ବିଛଣାରେ ଶାନ୍ତିରେ ଆରାମରେ ଶୁଅନ୍ତି। ଏହି ବିଷୟଗୁଡ଼ିକ ଶୁଣିଲେ ମନେ ହୋଇପାରେ, ଓହୋ, ଏ ତ କୌଣସି ସିନେମାର ଭିଲେନ ପରି ଲାଗୁଛି। କିନ୍ତୁ ନା, ଏହା ସିନେମାର କାହାଣୀ ନୁହେଁ। ଏହା ବାସ୍ତବ ଜୀବନରେ ଜଣେ ବ୍ୟକ୍ତିର କାହାଣୀ। ତାଙ୍କ ନାମ କିମ୍ ଜଙ୍ଗ ଉନ୍। ସେଠାରେ ସାଧାରଣ ଲୋକେ ଯେତେବେଳେ ଗୋଟିଏ ଛୋଟ ଆଲାର୍ମର ଶବ୍ଦରେ ଅନିଚ୍ଛାରେ ନିଦରୁ ଉଠନ୍ତି, ସେତେବେଳେ ଉତ୍ତର କୋରିଆର ଏକଛତ୍ର ଶାସକ କିମ୍ ଜଙ୍ଗ ଉନ୍ ଅନ୍ୟ ଭଙ୍ଗରେ ଜାଗି ଉଠନ୍ତି। ସେ ଉଠିବା ମାତ୍ରେ ତାଙ୍କ ଆଗରେ ଦୁଇ ଜଣ ଅତ୍ୟନ୍ତ ସୁନ୍ଦରୀ ଝିଅ ଠିଆ ହୋଇ ରହିଥାନ୍ତି। ସେମାନଙ୍କର କାମ କଣ? ବସ ଜାଗି ଆଖି ଖୋଲିବା ଆଗରୁ ସେହି କୋଠରୀରେ ଠିଆ ହେବା, ଆଉ କିମ୍ ଆଖି ଖୋଲିବା ମାତ୍ରେ ମିଠା ହସରେ ଗୁଡ୍ ମର୍ଣ୍ଣିଂ କହିବା। ଏହାପରେ ଆରମ୍ଭ ହୁଏ ଦିନର ପ୍ରକୃତ ଆନନ୍ଦ। କିମ୍ ଯେତେବେଳେ ବିଛଣାରୁ ଓହ୍ଲାନ୍ତି, ସେ ପାଦରେ ଯେଉଁ ଚପଲ ପିନ୍ଧନ୍ତି, ତାହା ସାଧାରଣ ନୁହେଁ। ଏଗୁଡ଼ିକ ଆରବରୁ ଆମଦାନୀ କରାଯାଇଥିବା ବେଲଗା ଷ୍ଟାଇଲର ସୁପର ପ୍ରିମିୟମ ଚପଲ। ବିଶେଷ କଥା ହେଲା, ଏହି ଚପଲଗୁଡ଼ିକୁ ସେହି ଝିଅମାନେ ପିନ୍ଧାଇ ଦିଅନ୍ତି। ଏହି ଚପଲର ଦାମ ଶୁଣିଲେ ଆପଣ ଥରେ ଆଶ୍ଚର୍ଯ୍ୟ ହେବେ। ସାଧାରଣ ବେଲଗା ଚପଲର ଦାମ ହୁଏତ 10,000ରୁ 15,000 ଟଙ୍କା ହୋଇପାରେ। କିନ୍ତୁ କିମ୍ଙ୍କ ପାଇଁ ବିଶେଷ ଭାବେ ଡିଜାଇନ କରାଯାଇଥିବା ଚପଲର ଦାମ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। 20 ଲକ୍ଷ ଟଙ୍କା କେବଳ ଗୋଟିଏ ଯୋଡ଼ା ଚପଲ ପାଇଁ, ତାହା ମଧ୍ୟ କେବଳ ସକାଳେ ପିନ୍ଧିବା ପାଇଁ। ଆପଣ ହୁଏତ ଭାବୁଛନ୍ତି, ଚପଲ ଠିକ୍ ଅଛି, କିନ୍ତୁ ଝିଅମାନେ କାହିଁକି ଏହା ପିନ୍ଧାଉଛନ୍ତି? ଏହା ପଛରେ ଗୋଟିଏ ଛୋଟ କାହାଣୀ ଅଛି। ଶୁଣନ୍ତୁ। ଏକ ସମୟରେ ଏହି କାମ ପାଇଁ ପୁଅମାନଙ୍କୁ ନିଯୁକ୍ତ କରାଯାଇଥିଲା। କିନ୍ତୁ ଗୋଟିଏ ଦିନ ଜଣେ ପୁଅ ଭୁଲରେ ଚପଲକୁ ଓଲଟା ପିନ୍ଧାଇ ଦେଇଥିଲା। ସଙ୍ଗେ ସଙ୍ଗେ କିମ୍ଙ୍କର ରାଗ ଆକାଶ ଛୁଇଁଗଲା।
ସେ ସେହି ମୁହୂର୍ତ୍ତରେ ସେହି ପୁଅମାନଙ୍କୁ କୋଠରୀରୁ ବାହାର କରିଦେଇଥିଲେ। କେବଳ ତାହା ନୁହେଁ, ପରଦିନ ସକାଳୁ ସେହି ପୁଅମାନେ ଆଉ କେଉଁଠି ଦେଖାଗଲେ ନାହିଁ। ସରକାରୀ ରେକର୍ଡରେ ମଧ୍ୟ ସେମାନଙ୍କର କୌଣସି ଚିହ୍ନ ନଥିଲା। ଉତ୍ତର କୋରିଆରେ କୌଣସି ଭୁଲକୁ କ୍ଷମା କରାଯାଏ ନାହିଁ, ଏହା ସେଦିନ ପ୍ରମାଣିତ ହୋଇଥିଲା। ପୁରାଣ ଯୁଗର ରାଜାମାନଙ୍କର କାହାଣୀ ଆପଣ ହୁଏତ ଶୁଣିଥିବେ। ସେମାନଙ୍କର ପ୍ରାସାଦରେ ଏକ ବିଶେଷ ସ୍ଥାନକୁ ଅନ୍ତଃପୁର କୁହାଯାଉଥିଲା। ସେଠାରେ ଅନେକ ଝିଅଙ୍କୁ ରଖାଯାଉଥିଲା। ରାଜା ଯେତେବେଳେ ଇଚ୍ଛା କାହାକୁ ତାଙ୍କ ପାଖକୁ ଡାକି ପଠାଉଥିଲେ। ଝିଅଟିର ସମ୍ମତି ନଥିଲେ ମଧ୍ୟ ସାଧାରଣ ମଣିଷର କଳ୍ପନାର ବାହାରେ ଥିବା କାମ ତାକୁ ସହ୍ୟ କରିବାକୁ ପଡୁଥିଲା। ଏହି ବିଷୟଗୁଡ଼ିକ ଏବେ କେବଳ ଇତିହାସର ପୃଷ୍ଠାରେ ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଜାଗାରେ ଏହି ଇତିହାସ ଏବେ ମଧ୍ୟ ଥମିଯାଇନାହିଁ। ଏହାର ସବୁଠୁ ଭୟଙ୍କର ଉଦାହରଣ ହେଉଛି ଉତ୍ତର କୋରିଆର କିମ୍ ଜଙ୍ଗ ଉନ୍। ଏକବିଂଶ ଶତାବ୍ଦୀରେ ଆମେ କେତେ ଆଗକୁ ବଢ଼ିଛୁ, କିନ୍ତୁ କିମ୍ ଜଙ୍ଗ ଉନ୍ ଏବେ ମଧ୍ୟ ଅନ୍ୟ ଯୁଗରେ ବାସ କରୁଛନ୍ତି। ତାଙ୍କର ଆନନ୍ଦ ପାଇଁ ଏକ ଗୁପ୍ତ ଦଳ ଗଠନ କରାଯାଇଛି। ଏହାକୁ ପ୍ଲେଜର ସ୍କ୍ୱାଡ କୁହାଯାଏ। ଏହା କେବଳ ଗୁଜବ ନୁହେଁ, ଏକ ସମୟରେ ତାଙ୍କ ପ୍ରାସାଦର ସୁରକ୍ଷାରେ ଥିବା ବ୍ୟକ୍ତିମାନଙ୍କଠାରୁ ବାହାରକୁ ଆସିଥିବା ସତ୍ୟ। ଏହି ଦଳରେ ନିର୍ବାଚିତ ହେଉଥିବା ଝିଅମାନଙ୍କର ବୟସ ଶୁଣିଲେ ଆପଣଙ୍କ ମନ ଥରି ଉଠିବ। ଏହି ଝିଅମାନଙ୍କୁ ଶାସକଙ୍କ ସେବା ପାଇଁ ବିଶେଷ ପ୍ରଶିକ୍ଷଣ ଦିଆଯାଏ। କିମ୍ ଯେତେବେଳେ ଇଚ୍ଛା କାହାକୁ ତାଙ୍କ ପାଖକୁ ଡାକିପାରନ୍ତି। ଥରେ ନିର୍ବାଚିତ ହେଲେ ସେହି ଝିଅର ଜୀବନ ଆଉ କେବେ ସାଧାରଣ ରହେ ନାହିଁ। ତୁମକୁ ଡକାଯାଇଛି, ଏହି କଥା ଶୁଣିବା ମାତ୍ରେ ତାର ଜଗତ ଥମିଯାଏ, କାରଣ ସେହି ରାତି ତାର ଜୀବନର ସବୁଠୁ ଦୀର୍ଘ ଓ ଭୟଙ୍କର ରାତି ହୋଇପାରେ, ତାହା ସେ ନିଜେ ମଧ୍ୟ ଜାଣେ। କିନ୍ତୁ ଏହି ସମସ୍ୟା କେବଳ ସେହି ଝିଅ ମଧ୍ୟରେ ସୀମିତ ନୁହେଁ। ଶାସକଙ୍କ ପାଖରେ କିଛି ଅଳ୍ପ ଅପଛନ୍ଦ ହେଲେ କେବଳ ତାର ଜୀବନ ନୁହେଁ, ତାର ପୁରା ପରିବାର ଅଦୃଶ୍ୟ ହୋଇଯାଏ। ଉତ୍ତର କୋରିଆରେ କ୍ଷମତାର ବିରୋଧ କରିବା ମାନେ ନିଜର ପୁରା ଅସ୍ତିତ୍ୱ ହରାଇବା। ଏବେ ଥରେ କଳ୍ପନା କରନ୍ତୁ, ଜଣେ ସୈନିକ ଏହି ବିଷୟଗୁଡ଼ିକୁ ବିଶ୍ୱ ଆଗରେ କହିବାକୁ ଚେଷ୍ଟା କଲେ ଏହି ଶାସକ କଣ କରିପାରେ? ସେହି ସୈନିକକୁ ଧରି ପ୍ରାସାଦର ମାଛ ଟ୍ୟାଙ୍କରେ ସାର୍କ ମାଛ ମଝିରେ ଫୋପାଡ଼ି ଦେଇଥାନ୍ତି ବୋଲି କୁହାଯାଏ। ହଁ, ଜଣେ ଜୀବିତ ମଣିଷକୁ ସିନେମାର ଭିଲେନ ପରି ସାର୍କ ମାଛ ଆଗରେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଏହା ସିନେମାର କାହାଣୀ ନୁହେଁ, ଏହା ବାସ୍ତବ ଜୀବନ। ଏହା କରିଥିବା ବ୍ୟକ୍ତି ହେଉଛନ୍ତି କିମ୍ ଜଙ୍ଗ ଉନ୍। କିମ୍ ଜଙ୍ଗ ଉନ୍ଙ୍କ ଜୀବନକୁ ଗୋଟିଏ ବାକ୍ୟରେ କହିବାକୁ ହେଲେ, ରାଜକୀୟ ଜୀବନ ପାଇଁ ଦେବତା ମଧ୍ୟ ତାଙ୍କ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇଥାନ୍ତି। ତାଙ୍କ ବିଳାସପୂର୍ଣ୍ଣ ପ୍ରାସାଦରେ କାମ କରୁଥିବା ଝିଅମାନେ କେବଳ ସାଜସଜ୍ଜା ପାଇଁ ନୁହନ୍ତି, ବରଂ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ନିଯୁକ୍ତ। କିମ୍ଙ୍କର ପ୍ରତ୍ୟେକ ମନଃସ୍ଥିତି, ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ମୁହୂର୍ତ୍ତର ଅଂଶ ହେବା ପାଇଁ। ସକାଳେ ସେ ସାଧାରଣ ଭାବେ ଗାଧୋଇଥାନ୍ତି, କିନ୍ତୁ ମନଃସ୍ଥିତି ଭଲ ଥିଲେ ତାଙ୍କ ସହ ଗାଧୋଇବା ପାଇଁ ଝିଅମାନଙ୍କର ଡ୍ୟୁଟି ଥାଏ। ସେମାନେ ତାଙ୍କୁ ଗାଧୋଇ ନରମ ତଲିଆରେ ପୋଛି ପୋଷାକ ପିନ୍ଧିବାର ସମୟ ଆସେ। ହଁ, ସେ ଯେଉଁ ପୋଷାକ ପିନ୍ଧନ୍ତି ତାହା ମଧ୍ୟ ସାଧାରଣ ନୁହେଁ। ପ୍ରତିଦିନ ବିଶେଷ ପୋଷାକ ପେସାଦାର ଡିଜାଇନରମାନେ ତିଆରି କରନ୍ତି। ସେହି ପୋଷାକ ପିନ୍ଧାଇବାର କାମ ମଧ୍ୟ ସେହି ଝିଅମାନଙ୍କର। ଏହାପରେ କିମ୍ ତାଙ୍କର ସକାଳର ଖାଦ୍ୟ ପାଇଁ ଯାଆନ୍ତି। ମିଶରରୁ ଆମଦାନୀ କରାଯାଇଥିବା ଏକ ଅସାଧାରଣ ଡାଇନିଂ ଟେବୁଲ ତାଙ୍କ ପାଇଁ ଅପେକ୍ଷା କରି ରହିଥାଏ। ତା ଉପରେ ତାଙ୍କର ରାଜକୀୟ ରୁଚିର ଅଂଶ ଭାବେ ଝଲସୁଥିବା ପ୍ଲାଟିନମ୍ ପ୍ଲେଟ୍ ରହିଥାଏ। ସକାଳର ଖାଦ୍ୟରେ ସେ ସାଧାରଣତଃ ସିଝା ଡିମ୍ବ, ବିଶେଷ ଭାବେ ଗ୍ରିଲ୍ କରାଯାଇଥିବା ମାଛ, ତାଜା ଫଳର ରସ ଖାଆନ୍ତି। ମଧ୍ୟାହ୍ନ ଖାଦ୍ୟ ସମୟ ଆସିଲେ ତାଙ୍କ ପାଇଁ ବିଶେଷ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ହାଲୁକା ଖାଦ୍ୟ, ଶୁଖିଲା ଫଳ, ସ୍ୱାସ୍ଥ୍ୟକର ଖାଦ୍ୟ ଓ ଏକ ବିଶେଷ ଚକୋଲେଟ୍ ତାଙ୍କ ମେନୁରେ ରହିଥାଏ। ସବୁକିଛି ତାଙ୍କର ମନଃସ୍ଥିତି ଉପରେ ନିର୍ଭର କରି ନିର୍ଦ୍ଧାରିତ ହୁଏ। ଖାଦ୍ୟ ଶେଷ ହେବା ପରେ ଅତି କମରେ 2ରୁ 3 ଘଣ୍ଟା ଶୋଇବା ତାଙ୍କର ଦୈନନ୍ଦିନ ରୁଟିନର ଏକ ଅଂଶ।
ଭୁଲରେ ସେହି ସମୟରେ କେହି ବିରକ୍ତ କଲେ ତା ପାଇଁ କଠିନ ଦଣ୍ଡ ନିଶ୍ଚିତ। ଅପରାହ୍ନର ନିଦରୁ ଉଠିବା ପରେ ପୁଣି ଏକ ସମୟସୂଚୀ ଆରମ୍ଭ ହୁଏ। କିଛି ସରକାରୀ ବୈଠକ, ଅନୁଷ୍ଠାନ ଓ କେତେକ ସମୟରେ ବିଶେଷ ଅନୁଷ୍ଠାନରେ ଭାଗ ନେବା। କିନ୍ତୁ ଏଗୁଡ଼ିକ ସବୁ ଏକ ସମୟସୂଚୀର ଅଂଶ ମାତ୍ର। କାରଣ ଯଦି ସେ ପଥରେ, କୌଣସି ଅନୁଷ୍ଠାନରେ କିମ୍ବା କୌଣସି ଭିଡିଓ ଦୃଶ୍ୟରେ ଜଣେ ଝିଅକୁ ପସନ୍ଦ କରିଦିଅନ୍ତି, ତେବେ କାହାଣୀ ଏକ ମୋଡ଼ ନିଏ। ସେହି ମୁହୂର୍ତ୍ତରେ ଗୋଟିଏ ମାତ୍ର ଲକ୍ଷ୍ୟ ରହିଥାଏ, ସେହି ଝିଅକୁ ପ୍ରାସାଦକୁ ଆଣିବା। ପ୍ରଥମେ କିମ୍ ତାଙ୍କ ଅଧିକାରୀମାନଙ୍କୁ ଇଙ୍ଗିତ ଦିଅନ୍ତି। ସଙ୍ଗେ ସଙ୍ଗେ ସେହି ଝିଅର ସମସ୍ତ ତଥ୍ୟ ସଂଗ୍ରହ କରାଯାଏ, ତାର ପରିବାର ବିଷୟରେ। ତାପରେ ଏକ ସରକାରୀ ଚାକିରିର ପ୍ରସ୍ତାବ ଦିଆଯାଏ। ଏହାପରେ କିଛି ସର୍ତ୍ତ ଦେଖାଇ କିମ୍ ଜଙ୍ଗ ଉନ୍ଙ୍କ ସହ କାମ କରିବା ପାଇଁ ଡକାଯାଏ। ଥରେ ସେ ପ୍ରାସାଦ ଭିତରେ ପଶିଗଲେ ବାକି କାହାଣୀ କହିବାର ଆବଶ୍ୟକତା ନାହିଁ। ଉତ୍ତର କୋରିଆରେ କିମ୍ ଜଙ୍ଗ ଉନ୍ଙ୍କୁ କେବଳ ଜଣେ ନେତା ଭାବେ ନୁହେଁ, ଜଣେ ଜୀବନ୍ତ ଦେବତା ଭାବେ ମଧ୍ୟ ସମ୍ମାନ କରାଯାଏ। ତାଙ୍କ ଜନଗଣଙ୍କ ମନରେ ସେ ଯାହା କହନ୍ତି ତାହା ଆଦେଶ ନୁହେଁ, ଏକ ଆଶୀର୍ବାଦ ପରି। ତାଙ୍କର ସୁଖ ହିଁ ଦେଶର ସବୁଠୁ ବଡ଼ ଦାୟିତ୍ୱ ବୋଲି ଲୋକେ ବିଶ୍ୱାସ କରନ୍ତି। କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ପରିସ୍ଥିତି ପୂରାପୂରି ଭିନ୍ନ। ସେମାନଙ୍କ ପାଇଁ କିମ୍ ଜଙ୍ଗ ଉନ୍ଙ୍କର ସୁଖ ମାନେ ଏକ ଅଘୋଷିତ ଆଦେଶ। ଏହାକୁ ନା କହିବା ଅସମ୍ଭବ, ଆଉ ନିରାପଦ ମଧ୍ୟ ନୁହେଁ। ସେଠାକାର ସମାଜରେ ଦେଶର ନେତା କାହାକୁ ତାଙ୍କ ପାଖକୁ ଡାକିଲେ ତାହା ଗର୍ବର ବିଷୟ ବୋଲି ମନେ କରାଯାଏ, ପ୍ରଶ୍ନ କରିବାର କାରଣ ନୁହେଁ। କିନ୍ତୁ ସତ୍ୟ ହେଲା, ଏହି ଗର୍ବ ପଛରେ ଏକ ଅନ୍ଧକାର ଅଛି। ଜଣେ ସାଧାରଣ ମଣିଷର କଳ୍ପନାର ବାହାରେ ଥିବା ଏକ ଚାପ ଅଛି। କୌଣସି ଝିଅଙ୍କ ପାଖକୁ କିମ୍ ଜଙ୍ଗ ଉନ୍ଙ୍କ ପାଖକୁ ଯିବାର ଆଦେଶ ଆସିଲେ, ସେ ନା କହିଲେ ହୁଏତ ତାହା ତାର ଶେଷ କଥା ହୋଇପାରେ। ନା କହିବା ମାନେ କେବଳ ଏକ କାମ ପ୍ରତ୍ୟାଖ୍ୟାନ କରିବା ନୁହେଁ, ତାର ପୁରା ଜୀବନକୁ ପ୍ରତ୍ୟାଖ୍ୟାନ କରିବା ସମାନ। ତେଣୁ ସେଠାରେ ନା କହିବାର କୌଣସି ବିକଳ୍ପ ନାହିଁ। ଏହି ବିଷୟଗୁଡ଼ିକ ସେହି ଝିଅମାନେ ଜାଣନ୍ତି। ତଥାପି ସେମାନେ ପୂରାପୂରି ନୀରବ ରହନ୍ତି, କାରଣ ସେଠାରେ କଥା କହିଲେ ସେମାନଙ୍କୁ ଯାହା ହରାଇବାକୁ ହେବ ତାହା ବହୁତ ମୂଲ୍ୟବାନ। ତେଣୁ ସେମାନେ ସମସ୍ତେ ନୀରବ ରହିବାକୁ ହିଁ ଭଲ ମନେ କରନ୍ତି। ଏହି କାହାଣୀ କେବଳ କ୍ଷମତା ବିଷୟରେ ନୁହେଁ, ମାନବିକତାର ବିରୋଧରେ ଏକ ଚିନ୍ତାଧାରା ବିଷୟରେ ମଧ୍ୟ। ଗୋଟିଏ ପଟେ ଦେଶ ଅର୍ଥନୈତିକ ବିପର୍ଯ୍ୟୟର କାଗଜରେ ଥାଉଛି, ଅନ୍ୟପଟେ କିମ୍ ଜଙ୍ଗ ଉନ୍ଙ୍କ ଜୀବନ ବିଶ୍ୱର ସବୁଠୁ ଧନୀମାନଙ୍କର ବିଳାସପୂର୍ଣ୍ଣ ଜୀବନ ସହ ପ୍ରତିଯୋଗିତା କରୁଛି। ଉତ୍ତର କୋରିଆର ପ୍ରକୃତ ଅର୍ଥନୈତିକ ଉତ୍ସ କଣ? ସାଧାରଣ ଉତ୍ତର ହେଲା, କିଛି ମଧ୍ୟ ବୈଧ ନୁହେଁ। ଚିନିଆ ମିଡିଆ ଅନୁସାରେ ଉତ୍ତର କୋରିଆ ବିଶ୍ୱଜୁଡ଼େ ଗୁପ୍ତ ଭାବେ କାମ କରୁଥିବା ଚୋରାଚାଲାଣ ନେଟୱାର୍କ ଚଳାଇଥାଏ। ଅସ୍ତ୍ର ବ୍ୟବସାୟ, ମାଦକ ଦ୍ରବ୍ୟର ଆନ୍ତର୍ଜାତିକ ଯୋଗାଣ ଓ କିଛି ଗୁପ୍ତ ପ୍ରଯୁକ୍ତିଗତ ଚୁକ୍ତି, ଏଗୁଡ଼ିକ ସବୁ କିମ୍ ତାଙ୍କ ବିଳାସପୂର୍ଣ୍ଣ ଜୀବନ ଉପଭୋଗ କରିବା ପାଇଁ ବ୍ୟବହାର କରନ୍ତି। ଏବେ ଶାସକର ରାତି ବିଷୟରେ କଥା ହେବା। ଚିନିଆ ମିଡିଆ ରିପୋର୍ଟ ଅନୁସାରେ କିମ୍ ଜଙ୍ଗ ଉନ୍ ପ୍ରତିବର୍ଷ କେବଳ ମଦ ଆମଦାନୀ ପାଇଁ 30 ମିଲିୟନ ଡଲାର ଖର୍ଚ୍ଚ କରନ୍ତି। ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରତିବର୍ଷ 250 କୋଟି ଟଙ୍କାରୁ ଅଧିକ କେବଳ ମଦ ପାଇଁ ନଷ୍ଟ କରନ୍ତି। ସେ କେଉଁ ମଦ ପିଅନ୍ତି, ଏହି ପ୍ରଶ୍ନ ଆସିଲେ ତାଙ୍କର ରୁଚି ସାଧାରଣ ବ୍ରାଣ୍ଡର ନୁହେଁ। ପ୍ରତ୍ୟେକ ବୋତଲର ଦାମ 1 ଲକ୍ଷ ଟଙ୍କାରୁ ଅଧିକ। ଏହି ବୋତଲଗୁଡ଼ିକ ହିଁ ପ୍ରତି ରାତିରେ ତାଙ୍କ ଡାଇନିଂ ଟେବୁଲରେ ରହିଥାଏ। ଖାଦ୍ୟ ବିଷୟରେ କହିଲେ ତାଙ୍କ ଖାଦ୍ୟରେ ମଧ୍ୟ ରାଜକୀୟତା ଦେଖାଯାଏ। ସେ ବିଶେଷ ଭାବେ ଇଟାଲୀୟ ଖାଦ୍ୟ ପାର୍ମା ହାମ୍ ପସନ୍ଦ କରନ୍ତି। ଏହି ଖାଦ୍ୟ ତିଆରି ପାଇଁ ତାଙ୍କ ପାଖରେ ଜଣେ ୟୁରୋପୀୟ ରୋଷେୟା ଅଛନ୍ତି, ଯିଏ କେବଳ କିମ୍ଙ୍କ ପାଇଁ ନିଯୁକ୍ତ। ରାତିର ଖାଦ୍ୟ ପରେ ତାଙ୍କର ଦୈନନ୍ଦିନ ରୁଟିନରେ ଆଉ ଏକ ବିଷୟ ଯୋଗ ହୁଏ, ହାଲୁକା ଚାଲିବା ଓ ସିଗାରେଟ। ତାଙ୍କର ସିଗାରେଟରେ ମଧ୍ୟ ଏକ ବିଶେଷତ୍ୱ ଅଛି। ଗୋଟିଏ ସିଗାରେଟ ବାକ୍ସର ଦାମ ସାଧାରଣ ଉତ୍ତର କୋରିଆବାସୀଙ୍କର ଏକ ମାସର ଆୟରୁ ଅଧିକ। ବିଶ୍ୱ ଯେତେବେଳେ ଶୋଇବା ପାଇଁ ପ୍ରସ୍ତୁତ ହୁଏ, ରାତି ଯେତେବେଳେ ଆହୁରି ଘନ ହୁଏ, ସେତେବେଳେ କିମ୍ ଜଙ୍ଗ ଉନ୍ଙ୍କର ଦୈନନ୍ଦିନ ରୁଟିନର ଶେଷ ପର୍ଯ୍ୟାୟ ଆରମ୍ଭ ହୁଏ, ନିଦ। କିନ୍ତୁ ସେହି ନିଦ ସାଧାରଣ ମଣିଷର ନିଦ ପରି ନୁହେଁ। ଚାଲିବା ଶେଷ କରି ଫେରିଆସି ସେ ତାଙ୍କର ବ୍ୟକ୍ତିଗତ ସୁନ୍ଦର ଭାବେ ସଜ୍ଜିତ କୋଠରୀକୁ ଯାଆନ୍ତି। ସେଠାରେ ସେହିଦିନ ପାଇଁ ନିର୍ବାଚିତ ଝିଅମାନେ ତାଙ୍କ ପାଇଁ ଅପେକ୍ଷା କରି ରହିଥାନ୍ତି। କିମ୍ ଜଙ୍ଗ ଉନ୍ଙ୍କର ବିବାହ ହୋଇଛି, ଏହା ଏବେ ଆଉ ଗୁପ୍ତ ନୁହେଁ। ତାଙ୍କର ରି ସଲଜୁ ନାମରେ ଜଣେ ସ୍ତ୍ରୀ ଅଛନ୍ତି ଓ ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତଥାପି ସେ ତାଙ୍କ ପରିବାର ସହ କାଟୁଥିବା ସମୟଠାରୁ ତାଙ୍କ ବ୍ୟକ୍ତିଗତ ଆନନ୍ଦକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଡାକ୍ତରମାନେ ତାଙ୍କୁ ସିଗାରେଟରୁ ଦୂରେଇ ରହିବାକୁ କହିଥିବା ଖବର ଉତ୍ତର କୋରିଆର ମିଡିଆରେ ଆସିଥିଲା। କିନ୍ତୁ ଜଣେ ଶାସକ ହେବା ସମୟରେ ଡାକ୍ତରଙ୍କ ପରାମର୍ଶ କାହିଁକି ମାନିବା? ଏହି ଅଭ୍ୟାସ ଛାଡ଼ିପାରୁନାହିଁ ବୋଲି କହି ସେ ତାଙ୍କର ପସନ୍ଦ ଅନୁସାରେ କାମ କରନ୍ତି। ଏବେ ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ। କିମ୍ ଜଙ୍ଗ ଉନ୍ଙ୍କ ପରି ଜୀବନ ଯାପନ କରିବାର ସୁଯୋଗ ମିଳିଲେ ଆପଣ କଣ ହଁ କହିବେ ନା ନିଶ୍ଚିତ ଭାବେ ନା କହିବେ? ଦୟାକରି କମେଣ୍ଟରେ ଆମକୁ ଜଣାନ୍ତୁ। କିନ୍ତୁ ଉତ୍ତର ଦେବା ଆଗରୁ ଏକ ମୁହୂର୍ତ୍ତ ଥାମନ୍ତୁ, ସେହି ଦେଶ ବିଷୟରେ ଚିନ୍ତା କରନ୍ତୁ। ସେଠାରେ ଲୋକେ ଏହି ଶାସକଙ୍କ ଅଧୀନରେ ପ୍ରତିଦିନ ନିର୍ଯାତିତ ହେଉଛନ୍ତି, ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି, ଗୋଟିଏ ବେଳା ଖାଦ୍ୟ ପାଇଁ ଅପେକ୍ଷା କରୁଛନ୍ତି। ସେଠାରେ ହସ୍ପିଟାଲରେ ଔଷଧ ନାହିଁ, ଘରେ ଆଶା ନାହିଁ। ଏବେ ଚିନ୍ତା କରନ୍ତୁ, ଏହା କେବଳ ଶାସନ ନୁହେଁ, ମାନବିକତାର ବିରୋଧରେ ସବୁଠୁ ବଡ଼ ଅପରାଧ ନୁହେଁ କି? ଏହା ବିଷୟରେ ଆପଣଙ୍କୁ କଣ ଲାଗୁଛି, କମେଣ୍ଟରେ କୁହନ୍ତୁ। ଏହି ଭିଡିଓ ଯଦି ଆପଣଙ୍କୁ ପସନ୍ଦ ହୋଇଛି, ଲାଇକ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଲାଇକ ଓ ସେୟାର କରିବା ପାଇଁ ଧନ୍ୟବାଦ ଓ ଦେଖିବା ପାଇଁ ଧନ୍ୟବାଦ।